Friends, welcome back to my channel M Edu Innovative. Friends, ଆଜି ଆମେ ଗୋଟେ ନୂଆ ବହି ରିଭ୍ୟୁ କରିବା, OES, Odisha Education Service in Group ବିର। ଏଇଟା ହେଉଛି ସୋମାସ ପବ୍ଲିକେସନ୍। ଏ ଲେଖା ହେଇଛି ସୋମାସ OES group ବି। ତ ଏଥିରେ କ'ଣ କ'ଣ କଣ୍ଟେଣ୍ଟ ରହିଛି, ଭିତରେ କ'ଣ କ'ଣ ଆମର ଆଇଟମ୍ ରହିଛି ପଢ଼ିବା ପାଇଁ? କମ୍ପ୍ରେହେନ୍ସନ୍ ରହିଛି, ଏସେ ଇନ୍ ଥ୍ରୀ ଲେବୁଲ୍ସ ରହିଛି, ଯେମିତି writing a paragraph, going ahead, simple essays, history, ancient, medieval, modern, Indian geography, general science, Indian polity and economy, static GK, world, India, Odisha, descriptive education, more than 150 questions ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ପେପର୍ସ ଅଛି। ଏହାର ମୋଟୋ ହେଲା "Read something that really elevates your preparation." ଦେଖିବା ଭିତରେ କ'ଣ ଅଛି। ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଗ୍ରୁପ୍ ବିର, under School and Mass Education Department. ତାପରେ ଦେଇଛି ଏଠି ସିଲାବସ୍ ଦେଇଛି, ଆମେ କ'ଣ କ'ଣ ୟା ଭିତରେ ପଢ଼ିବାକୁ ପାଇବା। ଏକରେ ଜେନେରାଲ ଇଂଲିଶ ଦେଇଛି, ବିରେ ଜେନେରାଲ ନଲେଜ ଦେଇଛି, ଏଜୁକେସନ୍ ଦେଇଛି, philosophy of education, educational psychology, learning, individual difference, intelligence। ତାପରେ ରହିଲା personality and its measurement, adjustment, educational administration and supervision, ଯେମିତିକି ପ୍ରିନ୍ସିପଲ୍ସ ଅଛି, ଏଜୁକେସନ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ ଅଛି, ସୁପରଭିଜନ୍ ଅଛି, ଏଜୁକେସନାଲ୍ ଫାଇନାନ୍ସ ରହିଛି, ପ୍ଲାନିଂ, ଅର୍ଗାନାଇଜେସନ୍ସ ଆଣ୍ଡ ରିସର୍ଚ୍ଚ। ଏସବୁ ଆମେ କ'ଣ ପଢ଼ିବା? କେଉଁଥିରେ ନା ସିଲାବସ୍ରେ ପଢ଼ିବା। ତାପରେ ଆସିଲା କଣ୍ଟେଣ୍ଟ। କଣ୍ଟେଣ୍ଟରେ ଆମେ ସେମିତି ଲେଖିବା। ଜେନେରାଲ ଇଂଲିଶ କ'ଣ କ'ଣ ପଢ଼ିବା ନା comprehension, essay three levels, writing a paragraph, going ahead, simple essays, précis with supporting material, formal and informal letters. ତାର ଆସିବ general knowledge, GK, ancient India, medieval India, modern India, Indian geography, Indian economy, Indian polity, general science, static GK ଯେମିତି world, India, Odisha, current events May ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଆମେ ଜିକେରେ ସେୟା ପଢ଼ିବା। ଡେସ୍କ୍ରିପ୍ଟିଭ୍ ଏଜୁକେସନ୍ କ'ଣ ନା comprehensive answers of more than 150 questions, ଆମେ ଏଗୁଡ଼ାକ ପଢ଼ିବା। ତେବେ ଆମର ଯେଉଁ ଦେଇଛି ଆମର ଏଠି ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ସ ପେପର୍ସ, ଏଇଟା ଚାରି ପାର୍ଟରେ ଆମେ ବିଭକ୍ତ ହେଇଛି ନା OL 1, OL 1 ପରେ ଆମେ କରିବା OL 2 general knowledge, ତାପରେ କରିବା ଆମର ଏଜୁକେସନ୍ OL 3, ତାପରେ ପଢ଼ିବା ଆମେ ତିନିଟା ଗଲା ପରେ, ହଁ, ତିନିଟା ଇଏ 150 ମାର୍କ 2015 ମସିହାରେ, ସରି, ହଁ, 15 ମସିହାରେ ଆମେ କଲେ ସବୁ। ଯେମିତି ଆମର OL part 1 general English ରହିଲା, ତାପରେ ଆମର ରହିଲା ଜିକେ ରହିଲା, ତାପରେ ରହିଲା ଏଜୁକେସନ୍ ରହିଲା। ଏ ତିନିଟା ଆମେ ପଢ଼ିବାକୁ ପଡ଼ିବ। ଆଉ ଭାବୁଛି ଯେ ଆପଣଙ୍କୁ ଏଇଟା ବହୁତ ଭଲ ରିଫରେନ୍ସ ବୁକ୍ ହେବ OES exam ପାଇଁ। ଆଉ ମୁଁ ତ ଏଇଟାକୁ ମଗେଇଛି, ଆମାଜନ୍ ମଗେଇଥିଲି, ତେଣୁ ମୁଁ ୟାକୁ ପଢ଼ାପଢ଼ି ଟିକେ ଆରମ୍ଭ କରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବେ ନାହିଁ।